ଆଉ ଜୋର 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 ପିଲା। ଯା, ବସ୍ ଷ୍ଟାର୍ଟ ହେଇଗଲା, ହଉନଥିଲା। ଯା। ଟୁନାଦା, 5 ଜଣ ରଖ ଖାଲି ପେଲିବା ପାଇଁ। 5 ଜଣ ରଖ ପେଲିବା ପାଇଁ ଖାଲି। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲେ ଆମେ ବରମୁଣ୍ଡା ବସଷ୍ଟାଣ୍ଡ।
ପାଖରେ ବସିବା, ଚା ଫା ପିଇବା।
ବରମୁଣ୍ଡା ବସଷ୍ଟାଣ୍ଡ ପହଞ୍ଚିଗଲେ।
କ୍ୟାମେରା ହବନି।
ଭିଡ଼ିଓ ଦେଖ ଲାଷ୍ଟ। ଏଠି ତେଲ ସରିଯାଇଛି, ପେଲି ପେଲିକି ଚାଲିଛି। ଆମେ ଆସିଛୁ ଖଣ୍ଡଗିରି ବୁଲିବା ପାଇଁ, ଖଣ୍ଡଗିରି ଗୁମ୍ଫା। ଆର ତ ତେଲ ସରିଯାଇଛି, ଗାଡ଼ି ଗଡ଼େଇ ଗଡ଼େଇକା ଚାଲିଛି।
ଚାଲ, ଆଗକୁ ତେଲ କୋଉଠି ଦୋକାନ ଆଗ ଦେଖ, ଏଇ ବାଟରେ ଗାଡ଼ି।
ପଳେଇବା ପଳେଇବା ପଳେଇବା। ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ଖଣ୍ଡଗିରି। ଭଲ ହେଇଛି ଜାଗାଟା। ଏଇଠି ଦେଖନ୍ତୁ, ଏଇ ଯେଉଁ ଗୁମ୍ଫା ଗୁଡ଼ା ଦେଖୁଛନ୍ତି, ଏଇଭଳିଆ ଗୁମ୍ଫା। ଏଇ ଯେଉଁ ଗୁମ୍ଫା ଗୁଡ଼ା ଦେଖୁଛନ୍ତି, 752 ଲେଖାଛି, ରାଣୀ ଗୁମ୍ଫା। ଦେଖନ୍ତୁ, ସେଇଭଳିଆ 752ଟା ଗୁମ୍ଫା ଅଛି ଏଠି। ଏଇଟା ଦେଖନ୍ତୁ, ଭଲ ଜାଗାଟା ହେଇଛି ନା। ଦେଖନ୍ତୁ ଏଇ ଗୁମ୍ଫାଟା। ଦେଖନ୍ତୁ, ଏଠି ଗୁମ୍ଫା ଗୁଡ଼ା ହେଇଛି ସବୁ। ଭଲ ଜାଗାଟା ହେଇଛି। ଏଇଭଳିଆ 700 କେତେଟା ଅଛି। ହଁ, 752। ଏଠି ଦେଖନ୍ତୁ, ଗୁମ୍ଫାଟା କେତେ ମାନେ ହେଇଛି ଭିତରକୁ ଦେଖାଯାଉନି ରେ ବାବା। ତିଆରି କରାଯାଇଛି କି ଆଗରୁ ହେଇଛି କି? ଭିତରେ କ'ଣ କରୁଛ? ଭିତରେ ବାଟ ବାଟ ଅଛି ନା କ'ଣ ଭିତରେ? କିରେ ବାବାରେ, ତା ଭିତରେ ପୁରା କ'ଣ ଦେଖିଆ। ଓ ହେଇରେ ଅନା, ଆଉ ସେପଟେ ବାଟ ହେଇ। ହେଭି ପାହାଡ଼ ଗୁମ୍ଫାଟା ଏଟା, ଓଳାଶୁଣି ଗୁମ୍ଫା। ଏଠି ହେଇ କ'ଣ ବାଟ ହେଇଅଛି। ଏଇଠି ଦେଖନ୍ତୁ, ଗୁମ୍ଫା ଗୁଡ଼ା ଅଛି। ଭଲ ହେଇଛି। ହଁ, ତାପରେ ଓଳାଶୁଣି ନା କ'ଣ ସେଇଟା, ଖଣ୍ଡଗିରି ଗୁମ୍ଫା କହନ୍ତି, ଜାଣିଥିବେ ତ। ସେ ଖାଲି ଗୁମ୍ଫା। ଏଇଠି ଗୋଟେ
ଦେଖ, ମୋ ସାଙ୍ଗ ଚଢ଼ି ଚଢ଼ି ଯାଉଛି ପୁରା ଉପରକୁ, ପୁରା ଉପରକୁ ପଳେଇଲା। ଜୁମ୍ କରିକି ଉଠେଇ ଦଉଛି।
ଏଇଠି ଦେଖନ୍ତୁ, ସେଠି ବି ଗୁମ୍ଫା ଅଛି ଆହୁରି। ତାପରେ ସେଠି ମନ୍ଦିରଟା ପୁରା ପାହାଡ଼ ଉପରେ ମନ୍ଦିରଟା। ଆମେ ଯିବୁ ସେଠିକି। ଭିଡ଼ିଓଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଭଲ ଜାଗାଟା ହେଇଛି। ଏଠି ଦେଖୁଥିବେ କେତେ ଉଞ୍ଚାରେ ମୁଁ ଅଛି। ବହୁତ ଉଞ୍ଚା ପାହାଡ଼। ଆହୁରି ଅଛି ତ ସେପଟେ ଗୁମ୍ଫା ପ୍ରବଳ। 752ରୁ ଟୋଟାଲି 30ଟା ଗୁମ୍ଫା ଆମେ ଦେଖିଛୁ, ଆହୁରି ରହିଲାଣି। ସେ ମନ୍ଦିର ପାଖକୁ ଯିବୁ। ଏଇଠି ଦେଖନ୍ତୁ, ଏଇ ମାଙ୍କଡ଼ ଡେଉଁଛି। ଆପଣ ଗୀତ ତ ଶୁଣିଥିବେ, ଯେଉଁ ଖଣ୍ଡଗିରି ପାହାଡ଼ରେ ଯେତେ ହନୁପାତି ଯା ନେଇଯା। ସେ ମନ୍ଦିରଟା ଭଲ ଦେଖାଯାଉଛି, କ୍ୟାମେରାରେ ଏତେ ଖାସ୍ ଲାଗୁନି, ସେଠି ପାଖକୁ ଗଲେ ଦେଖିବା। ଏଇଠି ଦେଖନ୍ତୁ, ସେ ଯେଉଁ ଗୁମ୍ଫାଟା ହେଇଛି। ଏଇଠି ଦେଖନ୍ତୁ ଏଇ ଗୁମ୍ଫା, ଏଇଟା ଗୋଟେ ବଡ଼ ଗୁମ୍ଫାଟା। ବାବାରେ, ଏଇଟା ପାରା ଗୋଟେ ହେଇ ରହିଛି। ମାନେ ପାହାଡ଼ରେ ଦେଖ, ଏଠି କେମିତି ଲେଖା ହେଇଛି ଦେଖ। ମାନିବାକୁ ପଡ଼ିବ, ପଥରରେ ଲେଖା ହେଇଛି ପୁରା ଯୋଉ ଇଂଲିଶରେ। ପାହାଡ଼ ମାନେ ସାଂଘାତିକ ଭୟଙ୍କର ହେଇଛି। କାଳେ ପଡ଼ିବ ଏଇଠି ଚେପା। ଏଇଗୁଡ଼ା ଦେଖ, ଗୋଟେ ଖାଲି ପଥର, ମାନେ ପଥରରେ ଗୁମ୍ଫା, ମାନେ ମାନିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ପୁରା ଭିତରକୁ ଅଛି। ଏଇ ଦେଖ, ଏଇଠି ଦେଖନ୍ତୁ ଗୋଟେ ହେଇଛି।
ଏଠି ମାନେ ଗୁମ୍ଫା ଗୁରା ହେଇଛି କ'ଣ, ଯେଉଁ କେତେ କେତେ ଖ୍ରୀଷ୍ଟାବ୍ଦୀରେ ଯେଉଁ ସାଧୁ ମାନେ ଆ ଭିତରେ ବସିକି ମାନେ କ'ଣ ସିଦ୍ଧି କରନ୍ତି, କେତେ ଜଣ ମାନେ ହେଇଛନ୍ତି ବସିକି ତା ଭିତରେ କରନ୍ତି, ସେଥିପାଇଁ 752ଟା ଗୁମ୍ଫା। ହେଇ ଦେଖ ସେଠି ଗୋଟେ। ଏଠି ସାଧୁମାନେ ସେତେବେଳେ ଗୁମ୍ଫା ଗୁରା ନିଜେ କରିଥିଲେ। ହଁ, ସେତେବେଳେ ତ କରିଥିଲେ ନିଜେ। ପାହାଡ଼ଟା ଥିଲା, ପାହାଡ଼ କାଟିକି ସେ କରିଥିଲେ। ଇଏ ହେଇ ତାର କ'ଣ ବସିଗଲାଣି ସେଠି।
ପୁରା ଏମିତି ମୁନି।
ଏଠି ଦେଖନ୍ତୁ, ପାହାଚ ଫାହାଚ କରିକି। ଏ ଦେଖ, କେଉଁ ଜାଗାରେ ଗୁମ୍ଫାଟା ଦେଖ। ଏଠି କ'ଣ କେମିତି ଏଠି ଚଢ଼ିକି ଯାଉଥିଲେ। ଏଠି ଦେଖନ୍ତୁ, କେତେ ବଡ଼ ପାହାଡ଼ଟା, କେଉଁ ଜାଗା ଦେଖନ୍ତୁ, ପାହାଚ ହେଇଛି ଦେଖ ଭାଗ୍ୟରେ ଜାଗା। ଏଠି କିଏ ଆସୁନି ବୋଧେ। ଏ ବାବାରେ, ଓ ହେଇ ଦେଖ, ତା ଭିତରେ କୋଉ ଭଳିଆ ଗୁମ୍ଫା। ତା ଭିତରୁ ବି ଆହୁରି ବାଟ ଅଛି। କେତେ ଉଞ୍ଚା ଦେଖନ୍ତୁ। ଗୋଟେ ଦେଖନ୍ତୁ, ସେତେବେଳେ ସେ କରିଥିଲେ। ଆଉ ମନ୍ଦିରଟା ହେଇ ଦେଖାଯାଉଛି, ଯିବା ସେଠିକି। ଏଇଠି ଗୋଟେ ଛୋଟ ଗୁମ୍ଫାଟେ ଅଛି, ସେଠି ବି ଗୋଟେ ଅଛି। ଏଇଠି ଦେଖ, ଏଠି ଲେଖା ହେଇଛି, ଯେଉଁମାନେ ଧର ଗୁମ୍ଫା କରିକି ମାନେ କ'ଣ ସେଟା କୁହନ୍ତି, ସିଦ୍ଧି କରନ୍ତି। ଯମେଶ୍ୱର ଗୁମ୍ଫା ସେ 11। ଏଠି ଗୁମ୍ଫା, ଏଠି ଗୁମ୍ଫା। ଆ ଭିତରେ ସବୁ ମାନେ ସାଧୁମାନେ ସନ୍ଥ। ଏଠି ପଥର କଟା ହେଇକି ଲେଖା ହେଇଛି। ଏଠି ଦେଖ, କେବଳ ହେଇଛି ଗୋଟେ ମାନେ ଗୋଟେ ଏ ଯେଉଁ ତପସ୍ୟା କରିକି ଯେଉଁ କ'ଣ ସେଟା କହନ୍ତି, ସିଦ୍ଧି। ଏଇଟା ମସ୍ତ ହେଇଛି ପୁରା। ଏଠି ଦେଖନ୍ତୁ, ସବୁ ତ ସେଲଫି ପାର୍ଟି ଆଉ। ଏଇଟା ପୁରା ପବ୍ଲିକ। ସେଇଟା ମନ୍ଦିରଟା। କୁକୁରଟା ଏତେ ଉପରୁ କେମିତି ହେଲା? ଏଠି ଦେଖନ୍ତୁ କେତେ ଉଞ୍ଚା। ସେଇଠି ଆମେ ଥିଲୁ ସେଇଠି, ତାପରେ ସେଇଠିକି ଯିବା। ଆଉ ସବୁ ସେଲଫି ନେଉଛନ୍ତି ଦେଖନ୍ତୁ। ଏବେ ଯାଉଛୁ ଆମେ ସେଇ ମନ୍ଦିରକୁ। ଏପଟେ ଖସି ଖସି ଯାଉଛୁ। ଏପଟେ ବି ଗୁମ୍ଫା ଅଛି ଦେଖନ୍ତୁ, ଗୁମ୍ଫା ସରୁନି। ଏଠି ଯେଉଁ ଗୁମ୍ଫାଟା ଅଛି ଟିକେ ଦେଖିଦେବା। ଏଠି ଦେଖନ୍ତୁ ଗୁମ୍ଫା। ସେଇଠି ଗୋଟେ ଉପରେ ଗୋଟେ ଦେଖନ୍ତୁ, ଏଠି ଗୋଟେ କ'ଣ ଲେଖା ହେଇଛି ପୁରା, ଗୁମ୍ଫା 7 କ'ଣ। ଏଇ ସିଆଡ଼େ ଦେଖନ୍ତୁ, ସବୁଆଡ଼େ ତ ଗୁମ୍ଫା। ଏଗୁଡ଼ା ଦେଖନ୍ତୁ, ଗୋଟେ ସବୁ ଲେଖା ହେଇଛି ଓଡ଼ିଆ, ଇଂଲିଶ। ଖାଇଦେବା, କାହିଁକିନା ବହୁତ ବୁଲାବୁଲି ହେଲା, ଟିକେ ଖାଇଦେବା, ପୁଣି ବୁଲାବୁଲି ଷ୍ଟାର୍ଟ କରିବା ଆଉ। ସେପଟକୁ ଯିବା। ଖାଇଦେବା ଖାଇଦେବା ଯିବା। ଭାଇ, ଏଠି କେତେ ଦିନ ଯାତ୍ରା ହୁଏ ଏଇଠି?
12 ଦିନ।
12 ଦିନ। କିନ୍ତୁ ଏଠି ଦେଖନ୍ତୁ, ଆମେ ଯାଉଛୁ ଏବେ ତା ଉପରକୁ। କେତେ ଗୁଡ଼ିଏ ପାହାଚ ଚଢ଼ିବାକୁ ପଡ଼ିବ। ଏଇଠି ଦେଖନ୍ତୁ ମାଙ୍କଡ଼। ଗୋଟେ ପିକନିକ୍ ଆସିଛନ୍ତି ବୋଧେ ସ୍କୁଲ ପିଲା। ଏଠି ଦେଖନ୍ତୁ ମାଙ୍କଡ଼ା ପଥର, କେତେ ଛୁଆ ପିକନିକ୍ ପଳେଇ ଆସିଛନ୍ତି। ଏ ବାବା, ଏଇଠି ଗୋଟେ ଗୁମ୍ଫା। ଏଇଠି ଦେଖନ୍ତୁ, ଏଇ ଗୋଟେ ଗୁମ୍ଫା। ଇଏ ହେଇ ଚଲେଇଛି ତାର, ସିଏ ବି ଗୋଟେ ବ୍ଲଗର। ଆଉ ଏଇଠି ଗୋଟେ ବୋଧେ ଅଛି ଗୁମ୍ଫାଟେ, ଦେଖିବା। ଏଠି ତିନିଟା ଅଛି ନା ଚାରିଟା, ଚାରିଟା।
ଭାଇ ମୋର ଠକେଇକି ବସି ପଡ଼ିଲା ଆଉ।
ଏ ଆ ଭିତରକୁ ଆସି ସବୁ ନାଁ ଲେଖି ଦେଇଛନ୍ତି ଏଇ ପିଲାମାନେ ହେଇଥିବେ। ଆଉ ଏଇଟା ଗୋଟେ କ'ଣ ଠଣାଟା, ଏଠି ଯୋଉ ବାବାମାନେ ରଖୁଥିଲେ କିଛି ଜିନିଷ ବୋଧେ, ଶୋଇବାକୁ ବୋଧେ ମୁଣ୍ଡ ତକିଆ ଭଳିଆ ବୋଧେ ସେଠି ସପନ। ଏଠି ବି ତପସ୍ୟା କରେ, ସେଠି ଶୋଇବେ। ଆଉ ଏ ତଳକୁ ଯିବା, ଦେଖିବା ସେଠି ବୋଧେ ଗୁମ୍ଫା ଅଛି କି କ'ଣ। ଏଠି ମେନ୍ ଗୁମ୍ଫା ଏଇଠି। ଏଇଠି ବାବା, ଏଇଠି ଗୋଟେ ଦୁଇଟା ମୂର୍ତ୍ତି ଥିଲା, ଭାଙ୍ଗି ଯାଇଛି। ଏଠି ବି ଗୁମ୍ଫା, ଏଠି ଖାଲି ଗୁମ୍ଫା। 752 ମାନେ ଆଉ 752 ଆମେ ଦେଖିପାରିବୁ କି ନାହିଁ? 752 କମ୍ ହେଲାଣି। ଏଠି ଦେଖ, ଗୁମ୍ଫା ସବୁ ଲେଖା ହେଇଛି। ଏସବୁ ଆଗରୁ ଯେଉଁ ଯାହା ଯାହାଙ୍କର ଗୁମ୍ଫା, ତାଙ୍କ ନାଁ, ଗୁମ୍ଫା ନମ୍ବର ସବୁ ଲେଖା ହେଇଛି।
ଏଠି ତା ଉପରକୁ ଯିବାକୁ ପଡ଼ିବ। ଏଠି ଦେଖ ଲେଖା ହେଇଛି, ସବୁ ଗୁମ୍ଫା ପାଖରେ ଏମିତି ଲେଖା ହେଇଛି। ଆପଣ ଭାବୁଥିବେ ଯେ ଗୁମ୍ଫା ମାନେ କ'ଣ ସତରେ ମଣିଷ କାଟିକି କରିଛନ୍ତି ବୋଲି। ବହିରେ ତ ପଢ଼ିଥିବେ ଦଶରଥ ମାଝୀ ପାହାଡ଼ କାଟିକି ରାସ୍ତା କରିଥିଲେ, ଆଉ ଇଏ ଗୁମ୍ଫା ସେତେବେଳେ ସମୟରେ କରିଥିଲେ। ଆଉ ପାହାଡ଼ କଟା ହେଇକି ରାସ୍ତା ମାନେ ପାହାଚ ହେଇଛି। ପାହାଡ଼ ଉପରେ ଦେଖନ୍ତୁ ବଉଳ ଗଛଟା ଅଛି। କ'ଣ କେମିତି ପାହାଡ଼ ହେଇଛି ଦେଖ। ସିଓ ଟୋଟାଲି ପଳେଇ ଆସିଲୁ ପୁରା ମନ୍ଦିର ପାଖରେ ଏବେ ଦେଖାଯାଏ। ଏଇ ଗୁମ୍ଫାଟା ବନ୍ଦ ଅଛି, ମାନେ କିଛି କାରଣ ଗୋଟେ ହେଇଥିବ, କିଛି ବି କାରଣ ପାଇଁ ବନ୍ଦ କରିଦେଇଛନ୍ତି। ଏ ଦେଖ ସବୁ ଜାଗା ମାନେ ପଥର, ବହୁତ ଉଚ୍ଚା ପାହାଡ଼ଟା। ଏଇଠି ଦେଖନ୍ତୁ ପାହାଡ଼ ଉପରେ ମନ୍ଦିରଟା ହେଇଛି, ବନ୍ଦ ଅଛି, କ'ଣ ଟିକେଟ୍ ଫିକେଟ୍ କରୁଛି। ଏଇଠି ଦେଖନ୍ତୁ, ଆମେ ସେଇଠି ଥିଲୁ, ସେ ଯେଉଁ ପାହାଡ଼ଟା ଦେଖାଯାଉଛି। ବର୍ତ୍ତମାନ ଏଠିକି ଆସିଛୁ। ଏଠି ଯେଉଁ ମନ୍ଦିରଟା ଅଛି, ଏଠି ବି ଟିକେଟ୍ କାଟିବାକୁ ପଡ଼ୁଛି। ଦେଖିବା, ଏଠି ତ ପୁରା ଜଙ୍ଗଲଟାରେ କାହିଁକି ସିଆଡ଼େ ଯାଉଛ? ଏଠି ପୁରା ପାହାଡ଼, ପୁରା ଜଙ୍ଗଲ ବଣ, ପୁରା ଜଙ୍ଗଲ ପାହାଡ଼, ହେଭି ବଡ଼ ପାହାଡ଼। ଖଣ୍ଡଗିରି ମେଳା ଆଉ 10 ଦିନ ରହିଲା। ଏଥର ତ ଯାତ୍ରା ପାର୍ଟି 16ଟା ଯାତ୍ରା ପାର୍ଟି ଏଥର ପଡ଼ୁଛି ଏଠି। ପୁରା ଓଡ଼ିଶାରେ ତ ସବୁଠୁ ବଡ଼ ମେଳା ଖଣ୍ଡଗିରି ମେଳା। ଏଠି ଦେଖୁଥିବେ ସେଇଟା ହେଇ ସେଠି ବୁଲିଛି, ସେଠି ବୁଲିଛି। କେତେ ବଡ଼ ପାହାଡ଼, କେତେ ଉଞ୍ଚାରେ ମୁଁ ଛିଡ଼ା ହେଇଛି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ପୁରା କେତେ ଉଞ୍ଚାରେ ମୁଁ ଅଛି। ସେଇପଟ ପାହାଡ଼ରେ ବେଶୀ ଗୁମ୍ଫା ଅଛି। ସେପଟେ କିଛି ଗୁମ୍ଫା ଅଛି ଯେଉଁଠିକି ଟୋଟାଲି ବନ୍ଦ, ଆଲାଉ ନାହିଁ, କିଛି କ୍ଷତି ବୋଧେ